ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସଂସଦରେ ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଗଠନର ପ୍ରସ୍ତାବ ରଖିଛି। କ୍ୟାବିନେଟ୍ ବୈଠକରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଟ୍ରଷ୍ଟକୁ 67.03 ଏକର ଜମି ଦିଆଯିବ। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥଳୀରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ସମ୍ପୂର୍ଣ୍ଣ ରୂପେ ଅଧିକୃତ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ ଉତ୍ତରପ୍ରଦେଶକୁ ଅନୁରୋଧ କରାଯାଇଛି। ଏନେଇ ଉତ୍ତରପ୍ରଦେଶ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟର 87 ଦିନ ପରେ ଏହାର ରୂପରେଖ ପ୍ରସ୍ତୁତ ହୋଇସାରିଛି। ସୂତ୍ର ଅନୁସାରେ ଏହି ଟ୍ରଷ୍ଟରେ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ରାମ ମନ୍ଦିର ଟ୍ରଷ୍ଟରେ ଦିଗମ୍ବର ଆଖଡ଼ା, ନିର୍ମୋହୀ ଆଖଡ଼ା ଓ ରାମଲୀଳା ବିରାଜମାନ ପ୍ରତ୍ୟେକଙ୍କର ଜଣେ ଲେଖାଏଁ ସଦସ୍ୟଙ୍କୁ ସାମିଲ କରାଯିବ। ମୋଦି ସରକାର ଏହି ଟ୍ରଷ୍ଟରୁ ନିଜକୁ ଅଲଗା ରଖିବାକୁ ଚାହୁଁଛନ୍ତି। ଏଥିପାଇଁ କୌଣସି ପଦସ୍ଥ ଅଧିକାରୀଙ୍କୁ ଟ୍ରଷ୍ଟରେ ସ୍ଥାନ ମିଳିବାର ସମ୍ଭାବନା ନାହିଁ। ତେବେ କେତେଜଣ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ଏଥିରେ ସ୍ଥାନ ମିଳିପାରେ। ପୁଣି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ଆଜି ସକାଳୁ ଓକିଲ ସଂଘ ତରଫରୁ ସମ୍ବଲପୁର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଳ ଲାଇନରେ ଧାରଣା ଦେବା ସହ ବିକ୍ଷୋଭ କରିବା ଯୋଗୁଁ ଟ୍ରେନ୍ ଅଟକି ରହିଛି। ଏଥିସହ ଏହି ଆନ୍ଦୋଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଓକିଲ ସଂଘର କର୍ମକର୍ତ୍ତା ପିକେଟିଂ କରିବା ସହ ଶୋଭାଯାତ୍ରା କରିଛନ୍ତି। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ। ସୁନ୍ଦରଗଡ଼ରେ ଗାଡ଼ି ଚଳାଚଳ ଠପ୍। ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ। ସହରର ଶଙ୍କରା ବାଇପାସ୍, କଲେଜ ବାଇପାସ୍ ଓ ରାଣୀ ବଗିଚା ବାଇପାସ୍ରେ ଆଇନଜୀବୀ ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ଅଟକି ରହିଛି। ବନ୍ଦକୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଛି ବଲାଙ୍ଗୀର। ଆଜି ସକାଳୁ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ବଲାଙ୍ଗୀର ସହରର ବିଭିନ୍ନ ଛକରେ ପିକେଟିଂ କରି ବନ୍ଦରେ ସାମିଲ ହେବାକୁ ନିବେଦନ କରିଛନ୍ତି। ସହରର ସବୁ ଦୋକାନ ବଜାର ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ବରଗଡ଼ରେ 12 ଘଣ୍ଟିଆ ବନ୍ଦ। ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ଚକ ଅଖ ବନ୍ଦ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରିଛନ୍ତି। ଶୋଭାଯାତ୍ରା, ରାସ୍ତା ଅବରୋଧ ଯୋଗୁଁ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ ଅଫିସ ଆଗରେ ଆନ୍ଦୋଳନକାରୀ ପିକେଟିଂ କରିଛନ୍ତି। ଓକିଲ ସଂଘର ଆନ୍ଦୋଳନକୁ ବରଗଡ଼ ଏକତା ମଞ୍ଚ, ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ପୁଣି ତେଜିଲା ଆନ୍ଦୋଳନ। ଦୁଇ ଦଫା ଦାବିରେ ଆଜି ବୌଦ୍ଧ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାର ଯେକୌଣସି ଅଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାନ ସହ ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରିବାକୁ ଦାବି କରାଯାଇଛି। ଏହି 12 ଘଣ୍ଟିଆ ବନ୍ଦ ଦ୍ୱାରା ଅଖଚକ ସହ ସବୁ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ଓକିଲ ସଂଘ ତରଫରୁ ଆନ୍ଦୋଳନ କରାଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ସହ ଶୋଭାଯାତ୍ରା କରିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଝାରସୁଗୁଡ଼ାରେ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶା ବନ୍ଦ ସଫଳ କରିବାକୁ ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ବନହରପାଲି, କୋଲାବିରା, ଲଇକେରା, କିର୍ମିରା, ଲଖନପୁର ପ୍ରଭୃତି ଅଞ୍ଚଳରେ ପିକେଟିଂ କରାଯାଉଛି। ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସବୁ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଆନ୍ଦୋଳନକୁ ସବୁ ରାଜନୈତିକ ଦଳ, ବିଭିନ୍ନ ଗଣସଂଗଠନ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶା ବନ୍ଦରେ ସାମିଲ ହୋଇଛି ନୂଆପଡ଼ା ବାର୍ ଆସୋସିଏସନ। ନୂଆପଡ଼ାର ସିଭିଲ ବାର୍ ଓ ଜିଲ୍ଲା ବାର୍ ଆସୋସିଏସନ କର୍ମକର୍ତ୍ତା ବହୁ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓକିଲମାନେ ନୂଆପଡ଼ାର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି। ନୂଆପଡ଼ାର ଏକତା ଛକ, କଚେରୀ ଛକରେ ରୁଣ୍ଡ ହୋଇ ରାସ୍ତାରୋକ କରିଛନ୍ତି। ଫଳରେ ନୂଆପଡ଼ା 353 ନମ୍ବର ଜାତୀୟ ରାଜପଥ ଉପରେ ଭାରୀ ଯାନ ବହୁ ସଂଖ୍ୟାରେ ଅଟକି ରହିଛି। ଖଡ଼ିଆଳ ନୂଆପଡ଼ା, ନୂଆପଡ଼ା ସମ୍ବଲପୁର, ନୂଆପଡ଼ା ଛତିଶଗଡ଼କୁ ଯାନବାହନ ବନ୍ଦ ରହିଛି। ବନ୍ଦ ଡାକରାର ପ୍ରଭାବ ସୁବର୍ଣ୍ଣପୁରରେ ବି ପଡ଼ିଛି ଆଂଶିକ ଭାବେ। ସଦର ମହକୁମାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ଦୋକାନ ବଜାର ସ୍ୱାଭାବିକ ଖୋଲା ରହିଛି। ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡରେ କୋଶଳ କ୍ରାନ୍ତି ଦଳ ବନ୍ଦକୁ ସମର୍ଥନ କରିଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। କୋହଲା ପାଗ ସହ ଝିପଝିପ୍ ବର୍ଷା। ଆଜି ସକାଳୁ ଆକାଶ ମେଘାଚ୍ଛନ୍ନ ହେବା ସହ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, ଗଞ୍ଜାମ, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି 7 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 8 ତାରିଖରେ ପଶ୍ଚିମ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଛାଡ଼ିବା ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହ ଶୀତ ବଢ଼ିବ। ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ଗତ 2 ଦିନ ଧରି କଟକ ଜିଲ୍ଲାର ବାଙ୍କି ଓ ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର ଅଞ୍ଚଳରେ କୋହଲା ପାଗ ରହିଥିଲା। ଆଜି ସକାଳ 7ଟାରୁ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ଝିପଝିପ ବର୍ଷା ହେଉଥିବା ବେଳେ ଏବେ ଜୋରରେ ବର୍ଷା ହେଉଛି। କୋହଲା ପାଗ ସହ ବର୍ଷାରେ ସାଧାରଣ ଲୋକେ ଅନେକ ହଇରାଣ ହେଉଛନ୍ତି। ବର୍ଷା ପୁଣି ବଢ଼ାଇଲା ଚିନ୍ତା। ପାଣିପାଗ ବଦଳିବା ସହ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏହି ବର୍ଷା ଯୋଗୁଁ ବିଶେଷ କରି ଚାଷୀଙ୍କ ଟେନସନ ବଢ଼ିଛି। ମଣ୍ଡିରେ ଭିଜିଛି ଧାନ। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଭିଜିଛି। ଲୋକେ ଧାନ ବସ୍ତାକୁ ପଲିଥିନ୍ ଢାଙ୍କି ରଖିଛନ୍ତି। ବୌଦ୍ଧ ବ୍ଲକ ଦାହିଆ ପଞ୍ଚାୟତ ଅନ୍ତର୍ଗତ ରକ୍ସା ଧାନ ମଣ୍ଡିରେ ବ୍ୟାପକ ଧାନ ଅଦିନିଆ ବର୍ଷାରେ ଭିଜିଛି। ଖୋର୍ଦ୍ଧା ଆକାଶ ତଳେ ମଣ୍ଡିରେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ମିଳୁନି ମିଲରଙ୍କ ଦେଖା, ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ମଣ୍ଡିକୁ ବି ମିଲର ଆସୁନାହାନ୍ତି। ଗତକାଲିଠୁ କୋହଲା ପାଗ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଟୋକନ ମିଳିବା ପରେ ଚାଷୀମାନେ ନିଜ ଧାନ ଆଣି ଧାନ ମଣ୍ଡିରେ ରଖିଥିଲେ ବି ମିଲର ଆସିନାହାନ୍ତି। ସେପଟେ ବର୍ଷା ଆଶଙ୍କାରେ ଚାଷୀମାନେ ଆଣିଥିବା ଧାନକୁ ଜରିପାଲ ଘୋଡ଼ାଇ ରଖିଛନ୍ତି। ବର୍ଷା ହେଲେ ଧାନ ଓଦା ହୋଇ ନଷ୍ଟ ହୋଇଯିବ ଓ ମିଲର ଧାନ କାଟିଦେବେ ବୋଲି ଆଶଙ୍କା କରିଛନ୍ତି ଚାଷୀ। ଏହାକୁ ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ। ଏଯାଏଁ ଓଡ଼ିଶା ପ୍ରତି କୌଣସି ବିପଦର ସଂକେତ ମିଳିନଥିବା ବେଳେ ଭାଇରସ ଆକ୍ରାନ୍ତ ସନ୍ଦେହରେ ପୁଣି ଜଣକୁ କଟକ ଏସ୍ସିବି ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ସେ ହଂକଂରୁ ଫେରିଥିଲେ। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ହଂକଂରେ ସେ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। କୌଣସି କାମରେ ସେ ସେଠାରୁ ଚୀନ ଯାଇଥିଲେ। ଚୀନରୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କର ପରୀକ୍ଷା ନିରୀକ୍ଷା ପାଇଁ ଆରମ୍ଭ କରିଦେଇଛନ୍ତି ଡାକ୍ତର। ଏସ୍ସିବିରେ ଭର୍ତ୍ତି ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଚୀନରେ ଡାକ୍ତରୀ ପାଠ ପଢୁଥିବା ଏହି ଯୁବକଙ୍କୁ ମିଶାଇ 7 ସନ୍ଦିଗ୍ଧଙ୍କ ଭିତରୁ 6 ଜଣ ଆଶ୍ୱସ୍ତ ହୋଇଛନ୍ତି। ଚିକିତ୍ସାଧୀନ ଥିବା ଆଉ ଜଣେ ଯୁବତୀଙ୍କ ରିପୋର୍ଟ ପୁନେରୁ 2-3 ଦିନ ଭିତରେ ଆସିବା ସମ୍ଭାବନା ରହିଛି। ଚୀନରୁ ଆସିଥିବା ରାଜ୍ୟର 12 ଜଣଙ୍କୁ ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। ଏସ୍ସିବି ମେଡିକାଲରେ ଏବେ କରୋନା ପାଇଁ 75ଟି ବେଡ୍ ରହିଛି। ଆବଶ୍ୟକ ପଡ଼ିଲେ ଏ ସଂଖ୍ୟା 150କୁ ବଢ଼ାଯିବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ଏପଟେ ଚୀନରେ ଭୟଙ୍କର ହେଉଛି କରୋନା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 490 ଛୁଇଁଲା। ଆକ୍ରାନ୍ତଙ୍କ ସଂଖ୍ୟା 24,324। କେବଳ ଚୀନ ନୁହେଁ, ବିଶ୍ୱର ଅନେକ ଦେଶ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। କେରଳରେ ଏବେ ସୁଦ୍ଧା 3 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ସେମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ହୋମ୍ ସର୍ଭେଲାନ୍ସରେ ଥିବା 2 ଜଣ ଛାତ୍ର ଦେଶ ଛାଡ଼ି ମଧ୍ୟପ୍ରାଚ୍ୟକୁ ପଳାଇଛନ୍ତି। ଫଳରେ କେରଳ ସରକାରଙ୍କ ଚିନ୍ତା ବଢ଼ିଯାଇଛି। କୋଝିକୋଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କହିଛନ୍ତି, ଚୀନରେ ରହି ପାଠ ପଢୁଥିବା ଏ 2 ଜଣ ଛାତ୍ର 15 ଜାନୁଆରୀରେ କେରଳକୁ ଫେରିଥିଲେ। ଚୀନରୁ ଫେରିଥିବା ଲୋକମାନଙ୍କୁ ଆସନ୍ତା 28 ଦିନ ପାଇଁ ସର୍ଭେଲାନ୍ସରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଏ 2 ଜଣ ନିୟମ ପାଳନ ନ କରି ରାଜ୍ୟ ଛାଡ଼ି ପଳାଇଛନ୍ତି। କୋଝିକୋଡରେ 306 ଲୋକଙ୍କୁ ସେମାନଙ୍କ ନିଜ ଘରେ ସର୍ଭେଲାନ୍ସରେ ରଖାଯାଇଛି। ତେବେ ସର୍ଭେଲାନ୍ସରେ ଥିବା ଲୋକ କୌଣସି ସାମାଜିକ ସମାରୋହରେ ସାମିଲ ନ ହେବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କେରଳରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ରାଜ୍ୟ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। 4 ଜଣଙ୍କୁ ହସ୍ପିଟାଲରେ ଥିବା ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। କରୋନା ଭାଇରସ ପାଇଁ ଦେଶର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଚୀନ, ସିଙ୍ଗାପୁର, ଥାଇଲାଣ୍ଡ, ହଂକଂ ଭଳି ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ। ଏଭଳି ସ୍ଥିତିରେ ଓଡ଼ିଶାରେ ଏହାର ମୁକାବିଲା ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ। ପୁରୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ହୋଟେଲକୁ ଜାରି କରାଯାଇଛି ନୋଟିସ୍। ବିଦେଶୀ ପର୍ଯ୍ୟଟକ କି ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଦେହ ଖରାପ ହେଲେ ତୁରନ୍ତ ମେଡିକାଲକୁ ଖବର ଦେବା ପାଇଁ କୁହାଯାଇଛି। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସିଡିଏମ୍ଓ ଏହି ଟିମ୍ର ମୁଖ୍ୟ ହୋଇଥିବା ବେଳେ 6 ଜଣ ସଦସ୍ୟ ରହିଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡ ମଧ୍ୟ କରାଯାଇଛି। ଗ୍ରାମାଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ସଜାଗ କରାଯାଇଥିବା ସିଡିଏମ୍ଓ କହିଛନ୍ତି।
ଚୀନରେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ଭୟ ଦେଖାଯାଇଥିଲା, କାହିଁକିନା ଚୀନରୁ ଫେରିଥିବା କନ୍ଧମାଳର ଜଣେ ଯୁବକଙ୍କୁ ସନ୍ଦିଗ୍ଧ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏବେ ସେହି ଭୟ ଟଳିଛି। ସମ୍ପୃକ୍ତ ଯୁବକଙ୍କ ରକ୍ତ ନମୁନା ନେଗେଟିଭ୍ ବାହାରିଛି, ଯାହାକୁ ନେଇ ପରିବାର ଲୋକେ ଆଶ୍ୱସ୍ତ। ସାହି ପଡ଼ିଶା ଲୋକଙ୍କ ମଧ୍ୟ ଭୟ ଦୂର ହୋଇଛି। କନ୍ଧମାଳ ଜିଲ୍ଲାର ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ପୁଅ ଚୀନରେ ରହି ଡାକ୍ତରୀ ପଢୁଥିଲେ। ଭାଇରସ ଆତଙ୍କ ପରେ ସେ ନିଜ ଘର ଓଡ଼ିଶାର ଫୁଲବାଣୀକୁ କିଛି ଦିନ ତଳେ ଫେରିଥିଲେ। ତାଙ୍କୁ ଥଣ୍ଡା କାଶ ଲାଗି ରହିବାରୁ ସେ କରୋନା ଭାଇରସ ପରୀକ୍ଷା ପାଇଁ କନ୍ଧମାଳ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ବିଶ୍ୱରେ ଏବେ କରୋନା ଭାଇରସ ଆତଙ୍କ ଦେଖାଦେଇଥିବା ବେଳେ ଓଡ଼ିଶାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିଶେଷକରି ପାରାଦୀପ ବନ୍ଦରକୁ ବିଦେଶରୁ ଆସୁଥିବା ଜାହାଜ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଜାହାଜର ସମସ୍ତ ନାବିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବନ୍ଦର ଭିତରକୁ ଆସିବାକୁ ଅନୁମତି ଦିଆଯାଉଛି। 4 ନମ୍ବର ଗେଟ୍ ପାଖରେ ଲାଗିଥିବା ଥର୍ମାଲ ସ୍କାନରରେ ପ୍ରଥମେ ପରୀକ୍ଷା ପରେ ବାହାରକୁ ଛଡ଼ାଯାଉଛି। ଗତ ମାସ 27 ତାରିଖରେ ଆସିଥିବା ଏକ ଜାହାଜରେ 2 ଜଣ ଚାଇନାର ନାବିକ ଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନେଗେଟିଭ୍ ରିପୋର୍ଟ ଆସିଛି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବା ନେଇ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ପଟିଆଲା ହାଉସ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଗୃହ ମନ୍ତ୍ରାଳୟ। ଗତ 2 ତାରିଖରେ ଜଷ୍ଟିସ୍ ସୁରେଶ କୁମାର କେଟ୍ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ପୂର୍ବରୁ ଗତ 1 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ମାତ୍ର ଦୋଷୀଙ୍କ ପାଖରେ ଆହୁରି ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୋଷୀଙ୍କ ଓକିଲ। ପଟିଆଲା ହାଉସ୍ କୋର୍ଟ ଏହାର ଶୁଣାଣି କରି ଡେଥ୍ ୱାରେଣ୍ଟ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିତାଦେଶ ଜାରି କରିଥିଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଦୋଷୀମାନେ ଆଇନର ଦୁରୁପଯୋଗ କରୁଛନ୍ତି ବୋଲି ସଲିସିଟର ଜେନେରାଲ ତୁଷାର ମେହଟା ହାଇକୋର୍ଟକୁ ଜଣାଇଥିଲେ। ଫାଶୀ ଦଣ୍ଡକୁ ଟାଳିବା ପାଇଁ ଦୋଷୀମାନେ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ଚାଲ ଚଳାଉଛନ୍ତି ବୋଲି ସେ କହିଥିଲେ। ଯେଉଁମାନଙ୍କର କୌଣସି ଆବେଦନ ଅଦାଲତ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ ନାହିଁ, ସେମାନଙ୍କୁ ତୁରନ୍ତ ଫାଶୀରେ ଝୁଲାଇବାକୁ ସଲିସିଟର ଜେନେରାଲ ଦୃଢ଼ ଯୁକ୍ତି ରଖିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁମାନଙ୍କ ରାଜକ୍ଷମା ଖାରଜ ହୋଇସାରିଛି ଓ ସେମାନଙ୍କର ସବୁ ଆଇନଗତ ବାଟ ବନ୍ଦ ହୋଇସାରିଛି, ସେମାନଙ୍କୁ ଫାଶୀ ଦିଆଯାଉ। 2021 ଜନଗଣନାରେ ଏସ୍ସି, ବିସି ଓ ଓବିସିଙ୍କ ସମ୍ପର୍କିତ ତଥ୍ୟ ସାମିଲ କରିବା ଲାଗି ବିଜେଡିର ଦାବି। ଏ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଗତକାଲି ଏକ ସ୍ୱତନ୍ତ୍ର ଉତ୍ଥାପନ ଜରିଆରେ ସସ୍ମିତ କହିଛନ୍ତି, ଶେଷଥର ପାଇଁ 1931 ଜନଗଣନାରେ ଜାତି ଆଧାରିତ ତଥ୍ୟ ସଂଗ୍ରହ ହୋଇଥିଲା। 2011ରେ ସମ୍ପର୍କିତ ତଥ୍ୟ ସଂଗ୍ରହ ହୋଇଥିଲେ ବି ଏହାକୁ ପ୍ରକାଶ କରାଯାଇନଥିଲା। ତେଣୁ 2021 ଜନଗଣନାରେ ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ସେ ଅନୁରୋଧ କରିଛନ୍ତି। ଏ ପ୍ରକାର ଅନୁରୋଧ କରି ଗତ ଜାନୁଆରୀ 11 ତାରିଖରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହୋଇଛି। ଏହାକୁ ଗ୍ରହଣ କରି 2021 ଜନଗଣନାରେ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଆମ ଦେଶରେ ଶିକ୍ଷା କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ପାଇଁ ଯୋଜନା କରିଛନ୍ତି ସରକାର। ହେଲେ ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେବା ସମ୍ଭାବନା ରହିଛି। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ସରକାର ସ୍ଥିତି ସମୀକ୍ଷା କରିଛନ୍ତି କି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସଦସ୍ୟ ସସ୍ମିତ ପାତ୍ର। ଦେଶରେ ଶିକ୍ଷା କ୍ଷେତ୍ରରେ ଛୋଟ ଛୋଟ ସଂସ୍ଥା ନିବେଶ କରିଛନ୍ତି, ତେଣୁ ବିଦେଶୀ ସଂସ୍ଥା ଆସିଲେ ସେଗୁଡ଼ିକ ପ୍ରଭାବିତ ହେବା ସମ୍ଭାବନା ରହିଛି। ସସ୍ମିତଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ, ସରକାର ସବୁ ଦିଗକୁ ଅନୁଶୀଳନ କରି ପ୍ରସ୍ତାବ ରଖିଛନ୍ତି। ଏଥିରେ ଆମର ସଂସ୍ଥା ଓ ଯୁବକଙ୍କ ପାଇଁ ଭଲ ପ୍ରସ୍ତାବ ରହିଛି। ଏଣିକି ଲୋକସେବା ଆୟୋଗ ଓପିଏସ୍ସି ଓ ସମସ୍ତ ବ୍ୟବସ୍ଥା ଅନଲାଇନରେ ହେବ। ଓପିଏସ୍ସିର ନୂଆ ୱେବ୍ ପୋର୍ଟାଲ CSMS ଉଦ୍ଘାଟିତ ହୋଇଛି। ଏହାକୁ OPSC chairman brigadier LC Patnaik ଉଦ୍ଘାଟନ କରିଛନ୍ତି। ଏଣିକି ପ୍ରତି ପରୀକ୍ଷାର୍ଥୀଙ୍କୁ ପଞ୍ଜୀକରଣ ସମୟରେ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ମିଳିବ, ଅର୍ଥାତ୍ PPSAN number ମିଳିବ। PPSANରେ ପରୀକ୍ଷାର୍ଥୀ ସେମାନଙ୍କ ବ୍ୟକ୍ତିଗତ ତଥ୍ୟ ସହ ବିଭିନ୍ନ ପଦ ବାବଦରେ ସୂଚନା ଦେଇପାରିବେ। ଚିକିତ୍ସା ବିଜ୍ଞାନର ଚମତ୍କାରିତା, ମୃତ୍ୟୁ ମୁହଁରୁ ଫେରିଆସିଲା ଦୁଇ ଦୁଇଟି ଜୀବନ। ଅଙ୍ଗଦାନ କରି ଦୁଇଟି ଜୀବନ ବଞ୍ଚାଇଲେ ଗଞ୍ଜାମ ଦିଗପହଣ୍ଡିର ପ୍ରିୟଙ୍କା ପାତ୍ର। ତାଙ୍କର ଦୁଇଟି କିଡନୀକୁ ସଫଳ ଭାବେ ପ୍ରତିରୋପଣ କରାଯାଇଛି। କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ବରଗଡ଼ର ଫିରୋଜ ସାହୁଙ୍କଠାରେ ସଫଳ ହୋଇଛି କିଡନୀ ପ୍ରତିରୋପଣ। ବରଗଡ଼ର 31 ବର୍ଷୀୟ ଫିରୋଜ ସାହୁଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିଲା। 8 ମାସ ତଳେ କଟକ ବଡ଼ ମେଡିକାଲର ୟୁରୋଲୋଜି ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ 9 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗଞ୍ଜାମ ଦିଗପହଣ୍ଡିର ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ଘୋଷଣା ପରେ ଝିଅର ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ ପରିବାର।
ପରେ ରାତାରାତି ଏସ୍ସିବିରୁ ଏକ ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ। ପ୍ରିୟଙ୍କାଙ୍କ ଶରୀରରୁ ଦୁଇଟି ଯାକ କିଡନୀ ବାହାର କରାଯାଇଥିଲା। ଗୋଟିଏ କିଡନୀ ଯାଇଥିଲା କଟକ ବଡ଼ ମେଡିକାଲ। ପ୍ରାୟ 7 ଘଣ୍ଟାର ମାରାଥନ ଅପରେସନ ପରେ ଫିରୋଜଙ୍କଠାରେ ସଫଳତାର ସହ ହୋଇଥିଲା ପ୍ରିୟଙ୍କାଙ୍କ କିଡନୀ ପ୍ରତିରୋପଣ। ସେହିପରି ଅନ୍ୟ ଏକ କିଡନୀକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ଫଳରେ ବଞ୍ଚିଯାଇଛି 45 ବର୍ଷୀୟ ଘନଶ୍ୟାମଙ୍କ ଜୀବନ। ବର୍ତ୍ତମାନ ସମ୍ପୃକ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଓଡ଼ିଶା ଚିକିତ୍ସା ଇତିହାସରେ ଏଭଳି ଘଟଣା ପ୍ରଥମ ବୋଲି କୁହାଯାଉଛି। ତେବେ ପ୍ରିୟଙ୍କାଙ୍କୁ ଏବଂ ତାଙ୍କ ପରିବାରକୁ ସମ୍ମାନିତ କରିବେ ଓଡ଼ିଶା ସରକାର। ଝିଅର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିବାରୁ ପ୍ରିୟଙ୍କାଙ୍କ ପରିବାରକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାରକୁ ସୁରଜ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ କରିବେ। ଏଥିସହ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରିୟଙ୍କାଙ୍କ ଝିଅର ସବୁ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ଭରଣ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଟିଳ ଅସ୍ତ୍ରୋପଚାରକୁ ସଫଳତାର ସହ ସମ୍ପାଦନ କରିଥିବା ଏସ୍ସିବିର ଡାକ୍ତରୀ ଟିମ୍କୁ ବି ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧ୍ୟାପକଙ୍କ ସନ୍ଦେହଜନକ ମୃତ୍ୟୁ। ବ୍ରହ୍ମପୁର ରେଳ ଷ୍ଟେସନଠାରୁ 3 କିଲୋମିଟର ଦୂର ଖୁଡ଼ାସିଙ୍ଗି ରେଳ ଧାରଣା କଡ଼ରୁ ଉଦ୍ଧାର ହୋଇଛି ଅଧ୍ୟାପକଙ୍କ କ୍ଷତବିକ୍ଷତ ମୃତଦେହ। ମୃତ ଯୁବକ ଖଲିକୋଟ ଜୁନିୟର କଲେଜର କମ୍ପ୍ୟୁଟର ଅଧ୍ୟାପକ ଭୁବନେଶ୍ୱର ନାୟକ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୈଦ୍ୟନାଥପୁର ଥାନା ପୋଲିସ ଓ ଟାଉନ ଏସ୍ଡିପିଓ ଘଟଣାର ଛାନଭିନ୍ କରୁଛନ୍ତି। ଭିଜିଲାନ୍ସ ସ୍କାନରରେ ବଲାଙ୍ଗୀର ବ୍ଲକ ଶିକ୍ଷା ବିଭାଗ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ବ୍ୟାପକ ଦୁର୍ନୀତି ନେଇ ସୂଚନା ମିଳିବା ପରେ ଭିଜିଲାନ୍ସ ଟିମ୍ କରୁଛି ଖୋଳତାଡ଼। ଜିଲ୍ଲା ଶିକ୍ଷା ଅଧିକାରୀ ବି ଘଟଣାର ତଦନ୍ତ ଚଳାଇଛନ୍ତି। ଘଟଣାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେବା ସହ ବ୍ଲକ ଶିକ୍ଷାଧିକାରୀ ରିଚପାଲ ସାଗରଙ୍କୁ ନିଜ ଅଫିସକୁ ଡାକି ତଦନ୍ତ କରି ପଚରାଉଚରା କରୁଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ବିଇଓ କାର୍ଯ୍ୟାଳୟର କିରାଣୀ ପ୍ରମୋଦ ରଥ ଦୁର୍ନୀତିର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। କିନ୍ତୁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିବା ପରେ ଜାଣିବାକୁ ପାଇଛି, ଗତ ଜାନୁଆରୀ ମାସରୁ ସେ ଛୁଟିରେ ଚାଲିଯାଇଛନ୍ତି। କେବଳ କିରାଣୀ ନୁହନ୍ତି, କେଳେଙ୍କାରୀର ଚେର ବହୁ ଦୂରକୁ ଲମ୍ବିଛି। ତଦନ୍ତ ଚାଲୁଥିବାରୁ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ। କିରାଣୀ ପ୍ରମୋଦ ଏଭଳି ଚଞ୍ଚକତା କରି କୋଟି କୋଟି ଟଙ୍କା ହାତେଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା କହିଛନ୍ତି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀର୍ଘ ଦିନ ହେବ ସମ୍ପୃକ୍ତ କିରାଣୀ ଛୁଟିରେ ରହିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ରଙ୍ଗ ରୁଟ୍ରେ ଯାଇ ହଟହଟା ହେଲେ ମହିଳା। ଘଟଣା ଘଟିଛି ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ। ମଙ୍ଗଳବାର ସକାଳେ ମହିଳା ଜଣକ ରଙ୍ଗ ରୁଟ୍ରେ ସ୍କୁଲକୁ ଯାଉଥିଲେ। ଯାଞ୍ଚ ବେଳେ ମହିଳା ଜଣକ ଧରାପଡ଼ିଥିଲେ ଟ୍ରାଫିକ୍ ପୋଲିସ ହାତରେ। ଧରାପଡ଼ିବା ପରେ ତାଙ୍କୁ ଛାଡ଼ିଦେବାକୁ ମହିଳା ଜଣକ ପୋଲିସ ପାଖରେ ବାରମ୍ବାର ନେହୁରା ହୋଇଥିଲେ। ଏପରିକି ମହିଳା ଜଣକ ପୋଲିସର ଗୋଡ଼ ଧରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ପ୍ରାୟ 10 ମିନିଟ୍ ଧରି ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଆଉ ଶେଷରେ ପୋଲିସ 1000 ଟଙ୍କା ଜୋରିମାନା କରି ମହିଳାଙ୍କୁ ଛାଡ଼ି ଦେଇଥିଲା। ଜଣାପଡ଼ିଛି, ଟ୍ରାଫିକ୍ ଯାଞ୍ଚ ବେଳେ ମହିଳା ଜଣକ ରଙ୍ଗ ରୁଟ୍ରେ ଯାଉଥିଲେ ଏବଂ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥିଲା। ନୂଆ ମୋଟରଯାନ ଆଇନ ଅନୁଯାୟୀ ଏହା ଦଣ୍ଡନୀୟ। ଏଭଳି କ୍ଷେତ୍ରରେ ପୋଲିସ ଗାଡ଼ିକୁ ଜବତ କରିପାରିବ। ହେଲେ ମହିଳାଙ୍କ ବାରମ୍ବାର ଅନୁରୋଧ ପରେ ପୋଲିସ ମହିଳାଙ୍କୁ ଜୋରିମାନା କରି ଛାଡ଼ିଦେଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଗଞ୍ଜାମ ଜିଲ୍ଲା ସୋରଡ଼ାର ଆମ୍ବିଳି ଆମ୍ବ ଗାଁ ନଦୀ ପୋଲରେ ବିପଦପୂର୍ଣ୍ଣ ଯାତ୍ରା ସମ୍ପର୍କରେ ଖବର ପ୍ରସାରଣ ପରେ ଏହାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଘଟଣାସ୍ଥଳକୁ ଯାଇ ସରଜମିନ ଅନୁଧ୍ୟାନ କରିଛନ୍ତି। କେଉଁ ସମୟରେ ପାଣି ଆସେ, ଏହି ସମସ୍ୟାର କିଭଳି ସମାଧାନ କରାଯାଇପାରିବ ସେ ନେଇ ଅନ୍ୟ ଅଧିକାରୀ ଓ ଲୋକଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। 100 ଫୁଟ ଉଚ୍ଚରେ ଥିବା ପୋଲରେ କିଭଳି ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ତାହା ଜାଣିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଶିକ୍ଷକ ବଦଳି ପ୍ରତିବାଦରେ ଆନ୍ଦୋଳନ। କଟକ ମାହାଙ୍ଗା କୁସୁପୁର ବାଳିକା ପ୍ରାଥମିକ ବିଦ୍ୟାଳୟରେ ଆନ୍ଦୋଳନ କରିଥିଲେ ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ସିଂଙ୍କ ବଦଳି ପ୍ରତିବାଦରେ ଛାତ୍ରୀମାନେ ବିକ୍ଷୋଭ କରିବା ସହ ବିଦ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ସ୍ଥାନୀୟ ସମିତି ସଭ୍ୟ ଓ ସରପଞ୍ଚ ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ପୂର୍ବରୁ ଅଭିଯୋଗ କରିଥିଲେ ପିଲା, ମାତ୍ର କୌଣସି ସୁଫଳ ମିଳିନଥିଲା। ହୀରାକୁଦ ଡ୍ୟାମ୍ର 6 ଦଶନ୍ଧି ପରେ ବି ବିସ୍ଥାପିତ ଚାଷୀଙ୍କ ଦୁଃଖ ସରୁନି। ରାଜସ୍ୱ ଗ୍ରାମ ମାନ୍ୟତା ପାଇନଥିବାରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳର 13ଟି ଗାଁର 500ରୁ ଅଧିକ ଚାଷୀ ଧାନ ବିକ୍ରିକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଗଜପତ୍ର ନଥିବାରୁ କେତେକ ଚାଷୀ ଅଭାବୀ ବିକ୍ରିର ବି ଶିକାର ହେଲେଣି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ହସ୍ତକ୍ଷେପ ପରେ ଧାନ ବିକ୍ରି ପାଇଁ 569 ଚାଷୀ ଯୋଗାଣ ବିଭାଗରେ ଦରଖାସ୍ତ ଦେଇଛନ୍ତି। ରାଜସ୍ୱ ବିଭାଗ ମାଧ୍ୟମରେ ତଦନ୍ତ ପରେ ଏହା ଅନୁମୋଦନ କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି।
ଖୁବ୍ ଶୀଘ୍ର ଧାନ ବିକ୍ରି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀ। ବିସ୍ଥାପିତଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି କୃଷକ ସଂଗଠନ। ଅନୁଗୁଳ ଛେଣ୍ଡିପଦାର କୋରଡ଼ା ଗାଁରୁ ବିପୁଳ ପରିମାଣର ଶାଗୁଆନ ଶାଳ କାଠ ଜବତ କରିଛି ବନ ବିଭାଗ। ଏଥିସହ ଘଟଣାରେ ସମ୍ପୃକ୍ତ ଢେଙ୍କାନାଳ ଜିଲ୍ଲା ଦୁଦ୍ରକୋଟ ଗାଁର ପ୍ରଭାକର ନାୟକ ଓ ପ୍ରକାଶ ନାୟକଙ୍କୁ ଅଟକ ରଖିଛି। ଜଙ୍ଗଲରୁ ମୂଲ୍ୟବାନ ଗଛ କାଟିବା ପରେ ସେଗୁଡ଼ିକୁ ଗାଁର ଏକ ବାଉଁଶ ବଣ ଭିତରେ କରତରେ କଟାଯାଉଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବହୁ ପରିମାଣର ମୂଲ୍ୟବାନ କାଠ ଜବତ କରାଯିବା ପରେ ସେଗୁଡ଼ିକୁ ଦୁଇଟି ଟ୍ରାକ୍ଟରରେ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି।